କାହାର ବଢ଼ିବ ଅଷ୍ଟମ ବେତନ ଟଙ୍କା? କେତେ ବଢ଼ିବ ଦରମା? କେଉଁମାନେ ପାଇବେ ଲାଭ? ଦୀର୍ଘ ଦିନ ଧରି ଚାଲିଥିବା ପ୍ରଶ୍ନକୁ ନେଇ ଆସିଛି ବଡ଼ ଅପଡେଟ୍। 10 ବର୍ଷର ଚକ୍ର ସମାପ୍ତ ହେବା ପରେ ସାଧାରଣତଃ ଏକ ନୂତନ ଦରମା କମିଶନ ଗଠନ ଏବଂ କାର୍ଯ୍ୟକାରୀ କରାଯାଏ। ଏହି ପ୍ରତିଷ୍ଠିତ ପ୍ରଥାକୁ ପାଳନ କରି ଅଷ୍ଟମ ବେତନ କମିଶନ ଗଠନ କରାଯାଇଛି ଏବଂ ବର୍ତ୍ତମାନ ଦରମା ଗଠନ, ଭତ୍ତା ଏବଂ ପେନ୍ସନ ସହିତ ଜଡ଼ିତ ବିଭିନ୍ନ ଦିଗ ଉପରେ ବିଚାର ବିମର୍ଶ କରାଯାଉଛି। ଅଷ୍ଟମ ବେତନର ଲାଭ ପାଇପାରିବେ କି ସେନାର କର୍ମଚାରୀମାନେ? ଅଷ୍ଟମ ବେତନ କମିଶନ ଭାରତର ତିନି ସଶସ୍ତ୍ର ବାହିନୀର ଦରମାକୁ ପ୍ରଭାବିତ କରିବ। କାର୍ଯ୍ୟକାରୀ ହେବା ପରେ ସୈନିକଙ୍କ ସର୍ବନିମ୍ନ ମୌଳିକ ଦରମା 25ରୁ 35% ବୃଦ୍ଧି ପାଇବାର ଆଶା କରାଯାଉଛି। ସଠିକ୍ ଦରମା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଏହାକୁ 2.57ରୁ 2.86କୁ ବୃଦ୍ଧି କରିପାରନ୍ତି, ଯାହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ ପ୍ରାୟ 51,480 ଟଙ୍କାକୁ ବୃଦ୍ଧି କରିପାରିବ। ଅଷ୍ଟମ ବେତନ କମିଶନ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି କମିଶନ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରତିରକ୍ଷା ବାହିନୀ ପାଇଁ ଦରମା ଗଠନ ସମୀକ୍ଷା କରୁଛି। ସେନା, ନୌସେନା ଏବଂ ବାୟୁସେନାର ସମସ୍ତ ପଦାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ଏହି ସମ୍ଭାବ୍ୟ ଦରମା ବୃଦ୍ଧି ସ୍ଥଳ ସେନା, ନୌସେନା ଏବଂ ବାୟୁସେନାର ସମସ୍ତ ପଦାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।